ସ୍ୱର୍ଣ୍ଣପୁର ଗାଁ ନିକଟରେ ଗୋଟିଏ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲର ଗୋଟିଏ ଗଛ ଡାଳରେ ପାରାର ପରିବାର ରହୁଥିଲେ। ପାରାର ପରିବାର କହିଲେ ପାରା ଆଉ ତା ସ୍ତ୍ରୀ। ପାରାର ନାଁ ଟିକୁ ଥିଲା ଆଉ ତାର ସ୍ତ୍ରୀର ନାଁ ମିକୁ ଥିଲା। ତାଙ୍କର କିଛି ବି ପିଲାଛୁଆ ହେଉନଥିଲା। କିନ୍ତୁ ଭଗବାନ ମିକୁର କୋଳରେ ଗୋଟିଏ ଛୁଆଟିଏ ଦେଇଥିଲେ। ମାନେ ମିକୁ 2 ଦିନ ପୂର୍ବରୁ ଗୋଟିଏ ଅଣ୍ଡା ଦେଇଥିଲା। ସେଥିପାଇଁ ଟିକୁ ପାରା ଆଉ ତା ସ୍ତ୍ରୀ ଅଣ୍ଡାର ବହୁତ ଭଲ ଯତ୍ନ ନେଉଥିଲେ ଆଉ ବହୁତ ଖୁସିରେ ବି ରହୁଥିଲେ। ଯେମିତିକି ତାଙ୍କୁ ସ୍ୱର୍ଗର ଚାନ୍ଦ ମିଳିଯାଇଛି। ତାଙ୍କ ଖୁସି କହିଲେ ନ ସରେ। ହେଇଟି ଶୁଣୁଛ, ଏତେ ଦିନ ପରେ ଭଗବାନ ଆମ କଥା ଶୁଣିଛନ୍ତି, ସେଥିପାଇଁ ଆମର ଗୋଟେ ଅଣ୍ଡା ହେଇଛି। ମୁଁ ତ ବହୁତ ଖୁସି। କ'ଣ କହୁଛ ତମେ?
ହଁ, ଠିକ୍ କହୁଛୁ। ମୁଁ ବି ବହୁତ ଖୁସି। ମୁଁ ଭାବୁଛି ଆମର ଗୋଟେ ପୁଅ ହେଉ, ଆମ ବଂଶ ରକ୍ଷା କରିବ।
ଆରେ, ତମେ ଏ କ'ଣ କହୁଛ? ଆମର ତ ଆଗରୁ କିଛି ପୁଅ ଝିଅ ନଥିଲା। ଭଗବାନଙ୍କ ଆଶୀର୍ବାଦରୁ ଆମର ଗୋଟେ ଅଣ୍ଡା ହେଇଛି, ତାକୁ ପୁଣି ତମେ ଖାଲି ପୁଅ କଥା ଚିନ୍ତା କରୁଛ? ଏଇଟା ଠିକ୍ ନୁହେଁ। ଆମର ଯାହା ହେଲେ ବି ଚଳିବ। ଏମିତି କହି ମିକୁ ମନ ଖରାପ କଲା।
ହଉ ହଉ, ଠିକ୍ ଅଛି। ମୁଁ ଆଉ ଏମିତି କେବେ କହିବିନି। ଆମର ଯାହା ହେବ ଚଳିବ। ଏବେ ତୁ ଖୁସି ତ?
ହଁ, ଏବେ ଯାଇକି ତମେ ବାଟକୁ ଆସିଲ। ହଉ, ଏତେ ଆଉ ଗପଡ଼ି ମାରନି, ଯା ଖାଇବା ଆଣିବାକୁ ଯିବ, ନହେଲେ ଡେରି ହେଇଯିବ।
ହଁ, ଯାଉଛି, କିନ୍ତୁ ତୁ ଅଣ୍ଡାକୁ ଜଗିଥିବୁ, ନହେଲେ ଆସିଲେ ତୋର ମୋର କଥାବାର୍ତ୍ତା।
ହଁ, ଆମର କେତେ କଷ୍ଟରେ ଗୋଟେ ଅଣ୍ଡା ହେଇଛି। ମୁଁ କ'ଣ ୟାକୁ କୁଆଡ଼େ ଛାଡ଼ିକି ଯାଇପାରିବି? ସେ ମୋ ଜୀବନ। ଆଉ ତମେ ଗଲ ଗଲ, ଖାଇବା ଆଣିବାକୁ ଯିବ। ଯେମିତି ମିକୁ କହିଲା, ଟିକୁ ଚାଲିଗଲା ଖାଇବା ଆଣିବାକୁ। ଟିକୁ ସିନା ଖାଇବା ଆଣିବାକୁ ଚାଲିଗଲା, କିନ୍ତୁ ତାର ଚିନ୍ତା ସେହି ଅଣ୍ଡା ପାଇଁ। କାରଣ ସେହି ଜଙ୍ଗଲରେ ଗୋଟେ ଚିଲ ଥାଏ। ସେ ଛୋଟ ଛୋଟ ଚଢ଼େଇ ଛୁଆମାନଙ୍କୁ ମାରି ଖାଇଦିଏ ଆଉ ଚଢ଼େଇମାନଙ୍କର ଅଣ୍ଡା ବି ଖାଇଦିଏ। ଯଦି କେଉଁ ଚଢ଼େଇ ଏକୁଟିଆ ଦେଖିବାକୁ ପାଏ, ତାକୁ ବି ମାରି ଖାଇଯାଏ। ଏମିତି ସାଂଘାତିକ ଦୁଷ୍ଟ ଚିଲ ଥିଲା ସିଏ। ଟିକୁ ଜଲ୍ଦି ଖାଇବା ନେଇ ଘରକୁ ଫେରି ଆସିଲା। ଘର ପାଖ ହେଇଛି, ଘରକୁ ଯିବାକୁ ଆଉ ଅଳ୍ପ ଟିକେ ବାଟ ଅଛି।
ମିକୁ, ଏ ମିକୁ, ମିକୁଲୋ, ଅଣ୍ଡାକୁ ଜଗିଚୁଟି ନା ନାଇଁ କୁଆଡ଼େ ପଳେଇ ଯାଇଛୁ?
ତାପରେ ଟିକୁ ଆସି ଘରେ ପହଞ୍ଚିଲା। ଆରେ ଶୁଣୁଛ, କ'ଣ ଯେ ତମେ ଏତେ ଜୋରରେ ଡାକ ଛାଡ଼ୁଥିଲ? କ'ଣ ହେଇଛି ତମର? ଦେହ ଭଲ ଅଛି ତ?
ହଁ, ମୋ ଦେହ ଭଲ ଅଛି। ଟିକେ ଚିନ୍ତାରେ ଥିଲି ତ, ସେଥିପାଇଁ ଡାକିଲି।
ଚିନ୍ତାରେ କାହିଁକି? କ'ଣ ହେଇଛି?
ଦୁଷ୍ଟ ଚିଲର ଚିନ୍ତାରେ, କାଳେ ମୋ ଅଣ୍ଡାକୁ ନେଇଯିବ, ସେଥିପାଇଁ।
ଆରେ, ଏଥିପାଇଁ ତୁମର ଚିନ୍ତା? ମୁଁ ତ ଅଛି ନା। ମୋ ଅଣ୍ଡାର କିଛି ବି ହବାକୁ ଦେବିନି, ପଛେ ମୋ ଜୀବନ ଚାଲିଯାଉ।
ମୁଁ କ'ଣ କହୁଥିଲି କି, ଆମେ ଜଙ୍ଗଲ ଛାଡ଼ିକି ଆଉ ଏକ ନୂଆ ଜଙ୍ଗଲକୁ ଚାଲିଯିବା। ସେଠାରେ ଆମେ ସୁରକ୍ଷିତରେ ରହିବା।
ନା ନା, ଆମେ ଏଇଠି ରହିବା, କୁଆଡ଼େ ବି ଯିବାନି, ବୁଝିଲ? ଏମିତି କହି ସେ ଦୁଇ ଜଣ କଥା ହେଉଥାନ୍ତି। ଅଣ୍ଡାରୁ ଛୁଆ ବାହାରିବା ସମୟ ଯେତିକି ପାଖ ହେଉଥାଏ, ତାଙ୍କର ଖୁସି ବଢ଼ି ବଢ଼ି ଚାଲିଥାଏ। ଏମିତି ଗୋଟେ ଦିନ ଟିକୁ ପାରା ଖାଇବା ଆଣିବାକୁ ଚାଲି ଯାଇଥାଏ। ମିକୁ ପାରା ଏକୁଟିଆ ଘରେ ତା ଅଣ୍ଡାକୁ ଜଗି ବସିଥାଏ। ସେଇ ସମୟରେ କାଳିକାଉ ଆସିଲା। କାଳିକାଉର ମିକୁ ସହିତ ଆଗରୁ ବହୁତ ଶତ୍ରୁତା ଥିଲା। କାଳିକାଉ ସବୁବେଳେ ଚିଲକୁ ଅଣ୍ଡା ଆଉ ଛୋଟ ଛୋଟ ଛୁଆ ନେଇ ଖାଇବାକୁ ଦଉଥିଲା। ଆଉ ସେ ଦୁଷ୍ଟ ଚିଲର ବହୁତ ଭଲ ସାଙ୍ଗ ଥିଲା। ସେ ଦୁଇ ଜଣ, ମିକୁ ଆଉ କାଳିକାଉ, ଆଗରୁ ଝଗଡ଼ା ହୋଇଯାଇଥିଲେ। ସେଥିପାଇଁ ସେ ଦୁଇ ଜଣ କେବେ ବି କଥା ହେଉନଥିଲେ। କାଳି ସବୁବେଳେ ମିକୁ ନାଁରେ ମିଛ କଥା କହି ଝଗଡ଼ା କରେ, ମାନେ କଣ୍ଟା ବାଡ଼ରେ ଲୁଗା ପକେଇ କଳି କରେ। ବହୁତ ଦିନ ପରେ କାଳି ମିକୁ ଘରକୁ ଆସିଥିଲା। ଆଲୋ, କ'ଣ କିଲୋ, ଚୁପଚାପ ବସିଛୁ? କଥା କ'ଣ? ତୋ ସ୍ୱାମୀ ଘରେ ନାହିଁ କି? ଆଲୋ କହୁନୁ, ମତେ କଥା କହିବୁନି ନା କ'ଣ ମ? ମିକୁ ଜାଣିଥିଲା କି କାଳି ଚିଲକୁ ତାଜା ତାଜା ଅଣ୍ଡା ଆଉ ଚଢ଼େଇ ଛୁଆ ନେଇ ଖାଇବାକୁ ଦଉଛି ବୋଲି। ମିକୁ ମନେ ମନେ ଭାବିଲା, କିନ୍ତୁ ସେ ମୋ ଅଣ୍ଡାର କିଛି ବି କରିପାରିବନି। ମୁଁ କାହିଁକି ମୋ ଅଣ୍ଡାକୁ ଲୁଚେଇ ରଖିବି? ମିକୁ ଅଣ୍ଡା ଉପରେ ବସିଥାଏ। ସାଙ୍ଗେ ସାଙ୍ଗେ ସେ ଅଣ୍ଡା ଉପରୁ ଉଠିଗଲା। ନା ମ, କିଛି ନାହିଁ, ଏମିତି ବସିଥିଲି। ତୁ କାହିଁକି ଏଠାକୁ ଆସିଛୁ? କିଛି ତ କାରଣ ଥିବ, ନହେଲେ ତୁ ବି ଏଠାକୁ ଆସିବା କଥା ନୁହଁ। ସତ ସତ କହ, କ'ଣ ଅଛି? ତାପରେ କାଳିକାଉ ଭାବିଲା, ଆଲୋ ଆଲୋ, ଇଏ ତ ତାଜା ତାଜା ଗୋଟେ ଅଣ୍ଡା ଦେଇଛି। ମୁଁ ଯଦି ୟାକୁ ନେଇ ଚିଲକୁ ଦେଇଦେବି ନା, ସେ ତ ବହୁତ ଖୁସି ହେଇଯିବ। ହଁ ହଁ, ମୁଁ ଯାଏ। ଏ କାଳି, କ'ଣ ଭାବୁଛୁ? ସତ ସତ କହ, କ'ଣ ପାଇଁ ତୁ ଏଠାକୁ ଆସିଛୁ? ତ ଅଣ୍ଡା ନେବାକୁ? ମାନେ ନା ନା, ମୁଁ ଆସିଥିଲି ତୋ ହାଲଚାଲ ବୁଝିବାକୁ। ତୁ ରାଗୁଛୁ କାହିଁକି? ତୁ ଜଲ୍ଦି ମୋ ଘରୁ ଚାଲିଯା। କ'ଣ କହିଲୁ? ନାଇଁ ନାଇଁ, କ'ଣ କହିଲୁ? ମୋ ଅଣ୍ଡା ନେବାକୁ ଆସିଥିଲୁ? ରହ, ତତେ ଏଇନା ଛାଡ଼ିବିନି, ଦଉଛି ତତେ ଆଜି। ଏମିତି ରାଗରେ ମିକୁ କାଳିକି କହିଲା। କାଳି ଡରିକି ତା ଘରୁ ଚାଲିଗଲା। ଆରେ, ସେ କାଳି ମୋତେ କ'ଣ ଭାବୁଥିଲା କି? ଆଜି ମାରିକି ତା ଗୋଡ଼ ଭାଙ୍ଗି ଦେଇଥାନ୍ତି। ପଳେଇଲା ତ ଆଉ, ନହେଲେ। କିଛି ସମୟ ପରେ ଟିକୁ ଖାଇବା ନେଇ ଚାଲି ଆସିଲା ଆଉ କାଳି କାଉ ବିଷୟରେ ସବୁ କଥା କହିଲା।
ହଁ, ଏମିତି କଥା? ତାହେଲେ ସେ କାଳି ଏମିତି କହିଲା। ହଉ, ଠିକ୍ ଅଛି, ମୁଁ ତାକୁ ଦେଖିନେବି।
ଏମିତି ସେମାନେ କଥା ହେଉଥାନ୍ତି। ତାପରେ ରାତି ହେଇଗଲା। ଗୋଟିଏ ସୁନ୍ଦର ସକାଳ ଆସିଲା। ସେଦିନ ଟିକୁ ପାରା ଗୋଟିଏ କାମରେ ଅନ୍ୟ ଏକ ଜଙ୍ଗଲକୁ ଚାଲି ଯାଇଥାଏ। ସେଦିନ ମିକୁ ଖାଇବା ଆଣିବାକୁ ବାହାରକୁ ଯିବାର ଥିଲା। ଇଏ ତ ଏବେ ନାହାନ୍ତି, ମୁଁ କ'ଣ କରିବି? ହଁ, ମୁଁ ଏଇ ଅଣ୍ଡାକୁ ଲୁଚେଇ ଦେଇ ଯିବି। ଯାଏ, କିଛି ପତ୍ର ନେଇ ଆସେ। ଏମିତି କହିସାରି ମିକୁ କିଛି ପତ୍ର ଆଣିବାକୁ ଗଲା। କିଛି ପତ୍ର ଆଣି ଅଣ୍ଡାର ଉପରେ ରଖିଦେଲା। ତାପରେ ଚାଲିଗଲା ଖାଇବା ଆଣିବାକୁ। ସେ ଚାଲିଗଲା ପରେ କାଳି କାଉ ଆସିଲା।
ମୋତେ ସେଦିନ ସିନା ସେ ଡରେଇ ଦେଲା, କିନ୍ତୁ ଆଜି ମୁଁ ଏଇ ଅଣ୍ଡାକୁ ନେଇକି ଯିବି ମାନେ ଯିବି। ଆରେ ଆରେ, ଅଣ୍ଡା କାଇଁ? ହଁ, ମିକୁ ବୋଧେ ଲୁଚେଇ ଦେଇଛି। ସେ ସେଇ ପତ୍ରକୁ ଆଡ଼େଇଲା ଆଉ ସେ ଅଣ୍ଡା ପାଇଗଲା। ଅଣ୍ଡାକୁ ନେଇ ଚିଲ ପାଖକୁ ଚାଲିଗଲା। ଏଇ ନେ ଚିଲ, ମୁଁ ବହୁତ କଷ୍ଟରେ ମିକୁ ପାରାଠୁ ଅଣ୍ଡା ଆଣିଛି, ନେ ଜଲ୍ଦି ଖାଇଦେ। ନା ନା, ମୋ ପେଟ ଫୁଲ୍ ଅଛି, ତୁ ରଖିଦେ, ମୁଁ ପରେ ଖାଇବି। ଏବେ ତୁ ଯା, ମୁଁ ଟିକେ ବିଶ୍ରାମ ନେବି।
ହଉ, ମୁଁ ଯାଉଛି। କିଛି ସମୟ ପରେ ମିକୁ ଖାଇବା ନେଇ ଚାଲି ଆସିଲା। ସିଏ ଆସି ଦେଖେ ତ ପତ୍ର ସବୁ ଇଆଡ଼େ ସିଆଡ଼େ ହେଇ ପଡ଼ିଛି ଆଉ ତାର ବସାରେ ଅଣ୍ଡା ବି ନାହିଁ। ଆରେ, ମୋ ଅଣ୍ଡା କାହିଁ? ପତ୍ର କ'ଣ ସବୁ ଚାରିଆଡ଼େ ବିଛେଇ ହୋଇ ପଡ଼ିଛି? ହଁ, ଏସବୁ ସେହି କାଳି କାଉର କାମ ହେଇଥିବ। ମୁଁ ଯାଏ ସେ କାଉ ପାଖକୁ, ତାକୁ ଗୋଟେ ଭଲ ପାନେ ଦେବି।
ତାପରେ ସେ ଉଡ଼ି ଉଡ଼ି କାଳି କାଉ ପାଖରେ ପହଞ୍ଚିଲା। ଆରେ, ଆଜି ତୁ ମୋ ଘରକୁ ଆସିଛୁ, କଥା କ'ଣ?
ତୁ ମୋ ଅଣ୍ଡା ନେଇଛୁ ନା? ସତ କହ, ମୋ ଅଣ୍ଡାକୁ ନେଇ ତୁ କେଉଁଠି ରଖିଛୁ? ନହେଲେ ତୋତେ ଛାଡ଼ିବିନି। ମୁଁ ତ ଅଣ୍ଡା କଥା ଜାଣିନି କି ମୁଁ ତ ଅଣ୍ଡା ନେଇନି। ତୁ ଯା, ତୁ ଯାହା କରୁଛୁ କରେ। ତାପରେ ମିକୁ ରାଗିକି ସେଠାରୁ ଚାଲିଗଲା। ଆରେ, କାଳି ତ ଚିଲ ସାଙ୍ଗ ହୁଏ ନା, ତା ମାନେ ମୋ ଅଣ୍ଡାକୁ ନେଇକି ସେ ଚିଲ ପାଖକୁ ଯାଇଥିବ। ଯାଏ, ମୁଁ ଚିଲ ପାଖକୁ ଯାଏ, ସେଠାରେ କାଳେ ମୋ ଅଣ୍ଡା ଥିବ। ଏମିତି କହି ସେ ଚିଲ ବସାକୁ ଗଲା। ସେତିକି ବେଳେ ଚିଲ ନିଘୋଡ଼ ନିଦରେ ଶୋଇଥାଏ। ମିକୁ ଧୀରେ ଧୀରେ ତା ଅଣ୍ଡାକୁ ନେଇ ଘରକୁ ଚାଲି ଆସିଲା। ଚିଲ ସେମିତି ଶୋଇଥାଏ। ସେ ଯାଇ ତା ଘରେ ପହଞ୍ଚିଲା। ଓହୋ, ମୋ ଅଣ୍ଡାକୁ ମୁଁ ପାଇଗଲି। ଆଉ ଟିକିଏ ହେଇଥିଲେ ସେ ଚିଲ ମୋ ଅଣ୍ଡାକୁ ଖାଇ ଦେଇଥାନ୍ତା। ସେ କାଳିକୁ ମୁଁ ଛାଡ଼ିବିନି। କିଛି ସମୟ ପରେ ଟିକୁ କାମ ସାରି ଚାଲି ଆସିଲା। ଶୁଣୁଛ, ଆଜିଠାରୁ ଆମେ ଆମ ଅଣ୍ଡାକୁ କେବେ ବି ପାଇନଥାନ୍ତେ।
ଏ, ତୁ କ'ଣ କହୁଛୁ? କ'ଣ ହେଇଥିଲା କି ଆଜି?
ଶୁଣ, ସବୁ କଥା କହୁଛି। ଆଜି ସେ କାଳି ଆସି ମୋ ଅଣ୍ଡାକୁ ନେଇ ଚିଲକୁ ଦେଇ ଦେଇଥିଲା। ଚିଲ ଅଣ୍ଡାକୁ ନ ଖାଇକି ଶୋଇଯାଇଥିଲା। ମୁଁ କାଉ ପାଖକୁ ଗଲି, କିନ୍ତୁ ସେ କିଛି କହିଲାନି। ତେଣୁ ମୁଁ ଭାବିଲି କି ଚିଲ ପାଖକୁ ଯିବା ଉଚିତ, କାରଣ କାଉ ଚିଲ ସାଙ୍ଗ ହେଉଥିଲା, ତାକୁ ନେଇ ମୋ ଅଣ୍ଡାକୁ ଦେଇ ଦେଇଥିବ। ଦେଖିଲା ବେଳକୁ ଚିଲ ପାଖରେ ମୋ ଅଣ୍ଡା ଅଛି। ମୁଁ ଧୀରେ ଧୀରେ ଯାଇ ଅଣ୍ଡାକୁ ନେଇ ଆସିଲି।
ହଉ, ଯାହା ହେଲା, ଚାଲ ଆମେ ଏଇ ଜଙ୍ଗଲ ଛାଡ଼ି ଚାଲିଯିବା। ନହେଲେ ସେ ଚିଲର ନିଦ ଭାଙ୍ଗିଲେ ଆମ ଘରକୁ ଆସିଯିବ।
ହଁ ହଁ, ଠିକ୍ ଅଛି, ଜଲ୍ଦି ଚାଲ। ଏମିତି କହି ସେ ଦୁଇ ଜଣ ଅଣ୍ଡାକୁ ନେଇ ଆଉ ଏକ ଜଙ୍ଗଲକୁ ଚାଲିଗଲେ। ସେପଟେ ଚିଲର ନିଦ ଭାଙ୍ଗିଗଲା। ସେ ଦେଖିଲା କି ତାର ଅଣ୍ଡା ନାହିଁ। ବହୁତ ଜୋର।
ଆରେ, ଅଣ୍ଡା କୁଆଡ଼େ ଗଲା? ଏଇଠି ତ ଥିଲା। ମୋତେ ତ ଜୋରେ ଭୋକ ଲାଗିଲାଣି, ଏବେ ମୁଁ କ'ଣ ଖାଇବି? ସେ କାଳି କାଉ ମୋତେ ଅଣ୍ଡା ଦେଇଥିଲା, କିନ୍ତୁ ସେ ଅଣ୍ଡା ଏବେ ନାହିଁ। ଯାଉଛି, ତାକୁ ଖାଇବି।
ଏମିତି କହି ଚିଲ କାଳି ପାଖକୁ ଗଲା। କାଳି ଘରେ ଥିଲା। ଚିଲ ଯାଇ ତା ଘରେ ପହଞ୍ଚିଲା।
ତୁ ତ ବଡ଼ ବେଇମାନ ଅଛୁ, ଅଣ୍ଡା କୁଆଡ଼େ ନେଲୁ? ମୋ ବସାରେ ତ ଅଣ୍ଡା ନାହିଁ। ମୋତେ ଜୋରେ ଭୋକ ଲାଗିଲାଣି, ଏବେ ମୁଁ କ'ଣ ଖାଇବି?
କ'ଣ ହେଲା? ଅଣ୍ଡା ତମ ବସାରେ ନାହିଁ? କୁଆଡ଼େ ଗଲା? ମୁଁ ତ ସେ ଅଣ୍ଡାକୁ ତୁମ ଘରେ ରଖିକି ଆସିଥିଲି। ସେ କୁଆଡ଼େ ଗଲା? କିଏ ନେଲା?
ହଁ, ତୁ ନେଇଛୁ। ତୁ ଅଣ୍ଡା ନେଇଛୁ ମାନେ ଆଜି ମୁଁ ତୋତେ ଖାଇବି।
ଏମିତି କହି ଚିଲ କାଉକୁ ମାରିଦେଲା। କାଉ ସେମିତି ଦରଖଣ୍ଡିଆ ରକ୍ତ ଜୁଡ଼ୁବୁଡ଼ୁ ହେଇ ତଳେ ପଡ଼ିଥାଏ। ଚିଲ ଠିକ୍ କଲା, କାଉକୁ ଭଲ ଶାସ୍ତି ଦେଲା। ସେପଟେ ଟିକୁ ପାରା ଆଉ ତାର ସ୍ତ୍ରୀ ମିକୁ ପାରା ବହୁତ ଖୁସିରେ ଥାଆନ୍ତି। କିଛି ଦିନ ପରେ ଅଣ୍ଡାଟି ଫୁଟିଲା, ସେଥିରୁ ଗୋଟେ ଛୁଆ ବାହାରିଲା। ସେମାନେ ଦୁଇ ଜଣ ତାର ନାଁ କିଟୁ ରଖିଲେ। ଏମିତି ସେମାନେ ହସ ଖୁସିରେ ଦିନ କାଟିଲେ।